Hello friends, welcome to my channel. Let's start friends. NAS exam ପାଇଁ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ସେଟ୍ ଓ ସେଟ୍ ଇ ପଞ୍ଚମ ଶ୍ରେଣୀ ଭାଷା, ଗଣିତ, ପରିବେଶ ଅଧ୍ୟୟନ ପଢ଼ିନେବା, ଦେଖିନେବା। ଭାଷା ଦେଖନ୍ତୁ, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ିବେ ଆଉ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ଗୋଲ ବୁଲାଇବେ। ଅନାବୃଷ୍ଟି ହେତୁ ଆମ ଦେଶ ଭାରତରେ ବହୁବାର ଦେଖାଦେଇଛି ଦୁର୍ଭିକ୍ଷ। ଭାରତର ଜନଜୀବନ ଏହାଦ୍ୱାରା ବହୁବାର ପ୍ରଭାବିତ ହୋଇ ଆସୁଛି। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ଏହାର ଏକ ଉଦାହରଣ। ଏହାଦ୍ୱାରା ସେ ସମୟରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଏହାପରେ ଓଡ଼ିଶାରେ ପ୍ରାୟ ଅଧିକାଂଶ ବର୍ଷ ମରୁଡ଼ି ଦେଖାଦେଇଛି। ଖାଦ୍ୟ ଦାନା କଣିକାଏ ମଧ୍ୟ ନ ପାଇ ଓଡ଼ିଶାବାସୀ ଦୁର୍ଦିନର ସମ୍ମୁଖୀନ ହୋଇଛନ୍ତି। ଓଡ଼ିଶାକୁ ଘୋର ଦାରିଦ୍ର୍ୟ ଭିତରକୁ ଠେଲି ଦେବାରେ ମରୁଡ଼ି ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତଥାପି ଓଡ଼ିଆ ଜାତି ନିଜର ଦମ୍ଭ, ସାହସିକତା ଓ ଦୃଢ଼ ମନୋବଳକୁ ଏକତ୍ର କରି ମରୁଡ଼ି ମୁକାବିଲା କରିବାରେ ଲାଗିପଡ଼ିଛି। ତେବେ ଦେଖିନେବା, ଅନାବୃଷ୍ଟି କହିଲେ ତୁମେ କ'ଣ ବୁଝ? ଗ, ଆଦୌ ବୃଷ୍ଟି ନ ହେବା। ତାପରେ ଏହି ଅନୁଚ୍ଛେଦରେ ଓଡ଼ିଶାବାସୀ ବହୁ ଦୁର୍ଦିନର ସମ୍ମୁଖୀନ ହେବାର କାରଣ କ'ଣ? ବାରମ୍ବାର ମରୁଡ଼ି ପ୍ରମୁଖ ଭୂମିକା ଗ୍ରହଣ କରେ। ଏହି ବାକ୍ୟରେ ପ୍ରମୁଖ ବଦଳରେ କେଉଁ ଶବ୍ଦଟି ବ୍ୟବହାର କରିପାରିବା? ନିକୃଷ୍ଟ, ମୁଖ୍ୟ, ଏକମାତ୍ର, ଅବିଶ୍ୱସନୀୟ। ତେବେ ମୁଖ୍ୟ ହେବ ଖ। ଯେପରି ସାହସରୁ ସାହସିକତା, ସେପରି ମାନବରୁ କ'ଣ ହେବ? ମାନବିକତା। ତାପରେ 5, ଓଡ଼ିଆ ଜାତି କାହିଁକି ମରୁଡ଼ିର ମୁକାବିଲା କରିପାରିଛି? ନିଜର ଦମ୍ଭ, ସାହସିକତା ଓ ଦୃଢ଼ ମନୋବଳ ଯୋଗୁଁ। ତାପରେ ଦେଖନ୍ତୁ, ଏଇ ଗପକୁ ପଢ଼ିବେ। ପଥୁରିଆ ବୁଦ୍ଧି ଶିଖିଲା। ଦିନେ ଖରାବେଳେ ପଥୁରିଆ ପଥର କାଟୁ କାଟୁ ଥକିଗଲା। ସେ ସୂର୍ଯ୍ୟଙ୍କୁ ଚାହିଁ କହିଲା, ତୁମେ ଆଦୌ ଭଲ ନୁହଁ, ଚନ୍ଦ୍ର ଭଲ, ସେ ଆମକୁ ଶୀତଳତା ଦିଅନ୍ତି। ପଥୁରିଆର କଥାକୁ ଚନ୍ଦ୍ର ଶୁଣିଥିଲେ। ସେ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଆଡ଼େ ଚାହିଁ କହିଲେ, ମୁଁ ପ୍ରକୃତରେ କେତେ ମହାନ। ସୂର୍ଯ୍ୟକୁ ଏକଥାଟି ବାଧିଲା। ପଥୁରିଆକୁ ଉଚିତ ଶିକ୍ଷା ଦେବା ପାଇଁ ସେ ମନେ ମନେ ଚିନ୍ତା କଲେ। ତାପରେ ଦିନ ଦିନ ସେ ଆଉ ଉଦୟ ହେଲେ ନାହିଁ। ଚାରିଆଡ଼େ ଅନ୍ଧାର ହୋଇଗଲା। ପଥୁରିଆ ଆଉ ପଥର କାଟି ପାରିଲା ନାହିଁ। କାମ ନ କରିବାରୁ ସେ ପଇସା ପାଇଲା ନାହିଁ ଓ ଭୋକ ଉପାସରେ ରହିଲା। ତାପରେ ପଥୁରିଆ ସୂର୍ଯ୍ୟଙ୍କୁ ଅନୁରୋଧ କରି କହିଲା, ହେ ପ୍ରଭୁ ସୂର୍ଯ୍ୟଦେବ, ମୋର ମୂର୍ଖତା ପାଇଁ ମୋତେ କ୍ଷମା କରିଦିଅ। ଏ ପୃଥିବୀ ପାଇଁ ଚନ୍ଦ୍ରର ଆଲୋକ ଯେତିକି ଦରକାର, ଆପଣଙ୍କ କିରଣ ମଧ୍ୟ ସେତିକି ଜରୁରୀ। ତାପରେ ସଙ୍ଗେ ସଙ୍ଗେ ସୂର୍ଯ୍ୟ ଆକାଶରେ ଦେଖାଦେଲେ। ପକ୍ଷୀମାନେ ଖୁସିରେ ବିଭିନ୍ନ ଶବ୍ଦ କଲେ। ପଥୁରିଆ ପୁଣି ମନ ଖୁସିରେ କାମକୁ ଗଲା। ତେବେ ଦେଖନ୍ତୁ, ପଥୁରିଆ ଥକିଯିବାର କାରଣ ଆଘାତ ଲାଗିଯିବା, ବେଶୀ ବାଟ ଚାଲିବା, ଅତ୍ୟଧିକ ଉତ୍ତାପ ଯୋଗୁଁ, ଭୋକିଲା ଥିବା ଯୋଗୁଁ। ଗ ହେବ, ଅତ୍ୟଧିକ ଉତ୍ତାପ ଯୋଗୁଁ। ତାପରେ ଦେଖନ୍ତୁ, ଶୀତଳତା ଅନୁଭବ ହୁଏ ଡେସ୍ରୁ, କଅଁଳ କିରଣରୁ। କ। ପଥୁରିଆ ସୂର୍ଯ୍ୟଦେବଙ୍କୁ କାହିଁକି କ୍ଷମା ମାଗିଲେ? ନିଜର ମୂର୍ଖତା ପାଇଁ। କ। ଜରୁରୀ ଶବ୍ଦ ବଦଳରେ ଆମେ କେଉଁ ଶବ୍ଦ ବ୍ୟବହାର କରିପାରିବା? ଅତି ଆବଶ୍ୟକ। ଘ। ଓକେ। ପଥୁରିଆ ପୁଣି ମନ ଖୁସିରେ କାମକୁ ଗଲା। ଏହି ବାକ୍ୟରେ ଗଲା ଶବ୍ଦଟି ଏକ ଡେସ୍ ପଦ, କ୍ରିୟାପଦ। ତାପରେ ଦେଖନ୍ତୁ, ଚିତ୍ରଟିକୁ ଦେଖ। ବାଘ ମୋ ଜିଭରେ କଣ୍ଟା ଲାଗିଛି, ସେଇ କଣ୍ଟାକୁ ବଗ କାଢ଼ୁଛି। ତାପରେ ଦେଖନ୍ତୁ, ବାଘ କି ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଛି? ତାର ଗୋଡ଼ରେ ଆଘାତ ଲାଗିଥିଲା, ତାର ଲାଞ୍ଜ କଟି ଯାଇଥିଲା, ତାର ଜିଭରେ ମାଛ କଣ୍ଟା ଲାଗିଯାଇଥିଲା। ଗ ହେବ। ଓକେ। ତାପରେ ତୁମେ ରାସ୍ତାରେ ଗଲାବେଳେ ଜଣେ ବ୍ୟକ୍ତି ଦୁର୍ଘଟଣା ଶିକାର ହୋଇ ତଳେ ଛଟପଟ ହେଉଥିବାର ଦେଖିଲ। ସେହି ପରିସ୍ଥିତିରେ ତୁମର କର୍ତ୍ତବ୍ୟ କ'ଣ? କାହାକୁ କିଛି ନ କହି ଘରକୁ ଚାଲିଯିବ, ଦୁର୍ଘଟଣା ଘଟେଇଥିବା ଗାଡ଼ି ପଛରେ ଧାଇଁବ, ବ୍ୟକ୍ତିଟି ଅବସ୍ଥା କ'ଣ ହୋଇଛି ଅନୁଧ୍ୟାନ କରିବ, ସଙ୍ଗେ ସଙ୍ଗେ ରୋଗୀର ଆଶୁ ଚିକିତ୍ସା ବ୍ୟବସ୍ଥା କରିବା ସହ ସହଯୋଗ କରିବ। ଘ ହେବ, ସଙ୍ଗେ ସଙ୍ଗେ ରୋଗୀର ଆଶୁ ଚିକିତ୍ସା ବ୍ୟବସ୍ଥା କରିବା ସହ ସହଯୋଗ କରିବା। ତାପରେ 13, ବାଘ କାହିଁକି ବଗର ସହଯୋଗ ଲୋଡ଼ିଲା? ବଗର ମୁନିଆ ଥଣ୍ଟ ଥିଲା। ଖ ହେବ। ଓକେ। ତାପରେ ଏହି ଗପରୁ ଆମକୁ କି ଶିକ୍ଷା ମିଳେ? ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଓକେ। ତାପରେ 15, କେଉଁଟି ପକ୍ଷୀର ସମାନ ଅର୍ଥ ବୁଝାଉଥିବା ଶବ୍ଦ? ଖଗ, ନଭ, କିରଣ, ଗଗନ। କ ହେବ, ଖଗ। ତାପରେ ଗଣିତ, ଚାରୋଟି ସହରର କୋଭିଡ଼-19ରେ ସୁସ୍ଥ ହୋଇଥିବା ଲୋକ ସଂଖ୍ୟା ତଳ ସାରଣୀରେ ଦିଆଯାଇଛି। କେଉଁ ସହର ସୁସ୍ଥ ହୋଇଥିବା ଲୋକ ସଂଖ୍ୟାର ଦ୍ୱିତୀୟ ସ୍ଥାନୀୟ ମାନ 2000? ଓକେ।
କଟକ। ଦେଖନ୍ତୁ, ଦୁଇ ସ୍ଥାନୀୟ ମାନ କଟକର 2000। ଓକେ, ତାପରେ ଗୋବିନ୍ଦ ଚନ୍ଦ୍ର ଦେବ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ 35ଟି ଧାଡ଼ିରେ ପିଲାମାନେ ବସିବାର ବ୍ୟବସ୍ଥା କରାଯାଉଛି। ଯଦି ପ୍ରତି ଧାଡ଼ିରେ 54 ଜଣ ପିଲା ବସିପାରିବେ, ତେବେ ସେଠାରେ ଅତି ବେଶୀରେ କେତେ ଜଣ ପିଲା ବସିପାରିବେ? ଓକେ, ଦେଖନ୍ତୁ, କ ହେବ 1890। ତାପରେ ଦେଖନ୍ତୁ, ଏଇଟା ବଣ୍ଟିର 5ଟି କଲମ, ମଣ୍ଟିର 10ଟି କଲମ ଅଛି। ବଣ୍ଟି ପାଖରେ ଥିବା 5ଟି କଲମର ଦାମ 400 ଟଙ୍କା, ଯାହା ମଣ୍ଟି ପାଖରେ ଥିବା 10ଟି କଲମର ଦାମ ସହ ସମାନ। 5ଟି କଲମର ଏବଂ 10ଟି କଲମର ଦାମ ସମାନ 400 ଟଙ୍କା। ତେବେ ମଣ୍ଟି ପାଖରେ ଥିବା ପ୍ରତ୍ୟେକ କଲମର ଦାମ କେତେ? କେତେ ହେବ? 40 ଟଙ୍କା। ଓକେ, ପ୍ରତ୍ୟେକ କଲମର ଦାମ। ନିମ୍ନ ସାରଣୀରେ ହରିବାବୁ ରାମବାବୁଙ୍କ ମାସିକ ଆୟ ଦିଆଯାଇଛି। ଉଭୟଙ୍କ ବାର୍ଷିକ ଆୟ ମିଶି କେତେ? ଦେଖନ୍ତୁ, ଘ 24,950 ଟଙ୍କା। ତାପରେ 20 ନମ୍ବର ଦେଖନ୍ତୁ, ଚିତ୍ର ଚାରୋଟି ଉପରେ ଦିଆଯାଇଥିବା ପ୍ରତ୍ୟେକ ଚିତ୍ରରେ ଚିତ୍ରିତ ଅଂଶଗୁଡ଼ିକ ମୋଟ ଚିତ୍ରର ଗୋଟିଏ ଗୋଟିଏ ଅଂଶକୁ ବୁଝାଉଛି। ଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରାଗଲା। ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ହେବ? ଦେଖନ୍ତୁ, ସମସ୍ତ ଭଗ୍ନ ସଂଖ୍ୟା ଗୁଡ଼ିକ ସମଭଗ୍ନ ସଂଖ୍ୟା ଅଟନ୍ତି। ପ୍ରଥମ ଭଗ୍ନାଂଶଟି ତୃତୀୟ ଭଗ୍ନ ସଂଖ୍ୟା ଠାରୁ ବଡ଼, ଦ୍ୱିତୀୟ ଭଗ୍ନାଂଶଟି ତୃତୀୟ ଭଗ୍ନାଂଶ ଠାରୁ ସାନ, ଚତୁର୍ଥ ଭଗ୍ନାଂଶଟି ତୃତୀୟ ଭଗ୍ନାଂଶ ଠାରୁ ସାନ ଅଟେ। ତେବେ ଖ ହେବ, ପ୍ରଥମ ଭଗ୍ନାଂଶଟି ତୃତୀୟ ଭଗ୍ନାଂଶ ଠାରୁ ବଡ଼। ତାପରେ 21, ନିମ୍ନରେ ଦିଆଯାଇଥିବା ଶଗଡ଼ ଚକର ବ୍ୟାସାର୍ଦ୍ଧ 1 ମିଟର 50 ସେଣ୍ଟିମିଟର, କାର ଚକର 50 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଟ୍ରାକ୍ଟରର 2 ମିଟର, ସାଇକେଲର 75 ସେଣ୍ଟିମିଟର ହେଲେ କେଉଁ ଚକର ବ୍ୟାସ ସବୁଠାରୁ ବେଶୀ? ଦେଖନ୍ତୁ, ତେବେ ଏଇଟା ଦେଖନ୍ତୁ, ଟ୍ରାକ୍ଟର ଚକର ବ୍ୟାସାର୍ଦ୍ଧ 2 ମିଟର, ତେବେ ଟ୍ରାକ୍ଟର ହେବ ଘ। ତାପରେ ଘଣ୍ଟାର କାନ୍ଥ ଘଣ୍ଟାର ମିନିଟ୍ କଣ୍ଟା 12 ଉପରେ, ଘଣ୍ଟା କଣ୍ଟା 4 ଉପରେ ରହିଲେ ସେମାନଙ୍କ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେବ ତାହା କେଉଁ ପ୍ରକାର କୋଣ? ଦେଖନ୍ତୁ, ସ୍ଥୂଳ କୋଣ ହେବ କ। ତାପରେ 23, ଚିତ୍ରଗୁଡ଼ିକୁ ଲକ୍ଷ୍ୟ କର। ଏ ଚିତ୍ର 1, 2, 3, 4 ଉପରେ ଦେଇ ଚିତ୍ରକୁ ଦେଖି ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ବାଛ। ଚିତ୍ର 1 2ର ପରିସୀମା ସମାନ, 1 3 4ର ପରିସୀମା ସମାନ, 3 2ର ପରିସୀମା ସମାନ, 4 1ର ପରିସୀମା ଠାରୁ ଅଧିକ। ତେବେ ଘଟି ହେବ, ଚିତ୍ର 4ର ପରିସୀମା ଚିତ୍ର 1ର ପରିସୀମା ଠାରୁ ଅଧିକ। ତାପରେ 24 ନମ୍ବର ଦେଖନ୍ତୁ, ଚିତ୍ର 1, ଚିତ୍ର 2, ଦୈର୍ଘ୍ୟ 12, ପ୍ରସ୍ଥ 10 ଚିତ୍ର 1ର, ଏଠି ଚିତ୍ର 2ର ବାହୁର ଦୈର୍ଘ୍ୟ 10। ତେବେ 12 ଇଣ୍ଟୁ 10 120, ବାହୁର ଦୈର୍ଘ୍ୟ 10, 10 ଇଣ୍ଟୁ 10 100। ଏହାର କ୍ଷେତ୍ରଫଳ 120 ଏବଂ ଏହାର 100। ତେବେ ଚିତ୍ର 1ର କ୍ଷେତ୍ରଫଳ ଚିତ୍ର 2ର କ୍ଷେତ୍ରଫଳ ସହିତ ସମାନ ହେବ କେଉଁ ପରିସ୍ଥିତିରେ? ଓକେ, ତେବେ ଚିତ୍ର 1ର ଦୈର୍ଘ୍ୟ 1 ମିଟର, ପ୍ରସ୍ଥ 2 ମିଟର କମାଇଲେ। ତାପରେ ଦେଖନ୍ତୁ 25, ଚିତ୍ର 1, 2, 3, 4, ଚିତ୍ର 1 2 metre 47, 1 metre 40, 140 centimetre, 1 metre 125 centimetre. ତେବେ ଉପରିସ୍ଥ ଚିତ୍ରଗୁଡ଼ିକର ନାମ, ଉଚ୍ଚତା ମାପ ଦିଆଯାଇଛି। ଚିତ୍ର ମଧ୍ୟରେ କାହାର ଉଚ୍ଚତା ସବୁଠାରୁ ଅଧିକ? ଓକେ, କାହାର ହେବ? ଦେଖନ୍ତୁ, ଏଇ 24 ନମ୍ବରଟି ହେବ ଗ, ଚିତ୍ର 1ରେ ଦୈର୍ଘ୍ୟ 2 ମିଟର କମାଇଲେ। ଓକେ, ତାପରେ 25ରେ ଦେଖନ୍ତୁ, କ ହେବ 1 ଲିଟର 400 ମିଲିଲିଟର ହେବ, ସରି, ଚିତ୍ର 1 ହେବ। ତାପରେ ରୋମି ଦୈନିକ 200 ମିଲିଲିଟର କ୍ଷୀର ପିଏ, ତେବେ ଏକ ସପ୍ତାହରେ ସେ କେତେ ପରିମାଣ କ୍ଷୀର ପିଇବ? 26 ନମ୍ବର 1 ଲିଟର 400 ମିଲିଲିଟର ହେବ। ଓକେ, ତାପରେ 27 ନମ୍ବର, 50 କିଲୋଗ୍ରାମ ଚାଉଳ ପ୍ୟାକେଟରୁ ତୁମ ଘରେ ଦୈନିକ 1 କିଲୋଗ୍ରାମ 500 ଗ୍ରାମ ଲେଖାଏଁ ଚାଉଳ ରୋଷେଇରେ ବ୍ୟବହାର ହୁଏ। ସେହି ଚାଉଳ ପ୍ୟାକେଟରେ କେବଳ 2021 ମସିହା ଜୁନ୍ ମାସ ପାଇଁ ବ୍ୟବହାର କରାଯାଇଥିଲେ। ମାସ ଶେଷରେ ପ୍ୟାକେଟ କେତେ ଚାଉଳ ମିଳିବ? ଜୁନ୍ ମାସ 30 ଦିନ। ଓକେ, ଏକ ଦିନରେ 1 କିଲୋଗ୍ରାମ 500 ଗ୍ରାମ, ତେବେ 30 ଦିନରେ କେତେ ତାହା ବାହାର କରିବେ ଏବଂ 50ରୁ କାଟିବେ, ଖ ହେବ 5 କିଲୋଗ୍ରାମ ଉତ୍ତର। ନିମ୍ନଲିଖିତ ସମୟ ମଧ୍ୟରୁ 1 ଘଣ୍ଟା 20 ମିନିଟ୍ ସହିତ କେଉଁଟି ସମାନ ହେବ? କ 80 ମିନିଟ୍। ତାପରେ ଏହି ସଂରଚନାର ଶେଷ ଖାଲି ଘରେ କ'ଣ ରହିବ? 10 5 20 10 30 15। ଓକେ, ତେବେ ଉତ୍ତରଟି ହେବ 40 20। ଗଣିତ ପରୀକ୍ଷାରେ ଶିକ୍ଷକ ପ୍ରତି 15 ମାର୍କ ପାଇଁ ଗୋଟିଏ ଲେଖାଏଁ ଷ୍ଟାର ପିଲାମାନଙ୍କୁ ଦେଇଛନ୍ତି। ସାରଣୀ ଦେଖି ଉତ୍ତର ଲେଖିବେ। ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଭୁଲ ଅଟେ? ଜିତା ସବୁଠାରୁ ଅଧିକ ନମ୍ବର ରଖିଛି, ରହିମ ହରି ସମାନ ନମ୍ବର ରଖିଛନ୍ତି, ରାମ ସବୁଠାରୁ କମ୍ ନମ୍ବର ରଖିଛି, ରହିମର ନମ୍ବର ଜନର ନମ୍ବର ଠାରୁ ଅଧିକ। ତେବେ କେଉଁଟି ଭୁଲ ଅଟେ ପ୍ରଶ୍ନ ଦିଆଯାଇଛି। ତେବେ ଘ ହେବ, ରହିମର ନମ୍ବର ଜନର ନମ୍ବର ଠାରୁ ଅଧିକ, ଏଇଟା ଭୁଲ ଅଟେ। ଓକେ, ତାପରେ ପରିବେଶ ଅଧ୍ୟୟନ ଦେଖିନେବା। ନିମ୍ନଲିଖିତ କେଉଁ ଖାଦ୍ୟ ସାମଗ୍ରୀକୁ ବହୁଦିନ ସାଇତି ରଖିବା ପାଇଁ ନିମପତ୍ର ବ୍ୟବହାର କରାଯାଏ? ଦେଖନ୍ତୁ, ଧାନ, ମୁଗ, ବିରି ହେବ। ତାପରେ ମିନତି ବଗିଚାକୁ ଅଜାଙ୍କ ସହ ବୁଲିବାକୁ ଯାଇଥିଲା। ଅଜା ମିନତିକୁ କେଉଁ ଗଛରୁ କ'ଣ ମିଳେ ବୁଝାଉଥିଲେ। ଆମେ ତେଲ ପାଉଥିବା ଗଛଗୁଡ଼ିକ ବିଷୟରେ ମଧ୍ୟ କହିଲେ। ସେ କେଉଁ କେଉଁ ଗଛ ବିଷୟରେ କହିଥିବେ? ଓକେ, ନଡ଼ିଆ, ଜଡ଼ା, ପୋଲାଙ୍ଗ। ଖ। ତାପରେ ନିମ୍ନରେ ଦିଆଯାଇଥିବା ଚିତ୍ରରେ ପୃଥିବୀର କେଉଁ ଦୁଇଟି ଅବସ୍ଥିତିରେ ଦିନ ରାତି ସମାନ ସମୟକୁ ସୂଚାଉଛି? ଆମେ ଜାଣୁ ମାର୍ଚ୍ଚ 21 ଏବଂ ସେପ୍ଟେମ୍ବର 23ରେ ଦିନ ରାତି ସମାନ, ଏଇ ଡି ଏବଂ ବି ଚିତ୍ର। ଓକେ, ତେବେ ଉତ୍ତର ଘ ହେବ, ମାର୍ଚ୍ଚ 21, ସେପ୍ଟେମ୍ବର 23। ଓକେ, ତାପରେ 34, ତୁମ ଗାଁ ପୋଖରୀ ନିଲାମ ହେବ, କେଉଁ ଅନୁଷ୍ଠାନ ସହାୟତାରେ ଏହି କାର୍ଯ୍ୟଟି କରାଯିବ? ପଞ୍ଚାୟତ। ଓକେ, ଗ ହେବ। ତାପରେ ରମାକାନ୍ତର ଦାନ୍ତ ଉପୁଡ଼ା ହୋଇଥିଲା, ତାଙ୍କୁ ଡାକ୍ତର ଟାଣ ଖାଦ୍ୟ ଖାଇବାକୁ ମନା କରିଥିଲେ। କେଉଁ ଖାଦ୍ୟ ରମାକାନ୍ତ ଖାଇଥିବ? କଦଳୀ। ଓକେ, ତାପରେ ଭାରତ ମାନଚିତ୍ରରେ ଆରବ ସାଗର ଉପକୂଳସ୍ଥ ଦୁଇଟି ରାଜ୍ୟ କ'ଣ? ଦେଖନ୍ତୁ, ଭାରତ ଏଇଟା ଆରବ, ଏଇଟା ହେଲା ବଙ୍ଗୋପ, ଏଇଟା ହେଲା ଭାରତ ମହାସାଗର। ଓକେ, ତେବେ ଏଇଟା ଗୁଜୁରାଟ ଏବଂ ମହାରାଷ୍ଟ୍ର। ଦେଖନ୍ତୁ ଘ। ତାପରେ 37, ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବାଷ୍ପୀଭବନ ପ୍ରକ୍ରିୟା ସଂଗଠିତ ହେଉଛି? ଦେଖନ୍ତୁ, ଜଳ କଠିନ ହୋଇ ବରଫରେ ପରିଣତ ହେବା, ପତ୍ର ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ଛାଡ଼ିବା, ଗରମ ଚା କେଟଲିରୁ ବାମ୍ଫ ବାହାରିବା, ବରଫ ତରଳି ଜଳରେ ପରିଣତ ହେବା। ତେବେ କେଉଁଟି ବାଷ୍ପୀଭବନ ପ୍ରକ୍ରିୟା ସଂଗଠିତ ହେଉଛି? ଏଇଟା ଗରମ ଚା କେଟଲିରୁ ବାମ୍ଫ ବାହାରୁଛି। ଓକେ, ତାପରେ 38, ରଞ୍ଜନ ଗଣିତରେ 100ରୁ 35 ନମ୍ବର ରଖିଛି। ଶିକ୍ଷକ ତା ସହିତ କେଉଁ ପ୍ରକାର ବ୍ୟବହାର କରିବା ଉଚିତ ବୋଲି ତୁମେ ଭାବୁଛ? ଅନ୍ୟ ଶିକ୍ଷାର୍ଥୀଙ୍କ ସହ ତା ନମ୍ବର ତୁଳନା କରିବେ, ତା ବାପା ମାଆଙ୍କ ସହ ତାର ଅସୁବିଧା ବିଷୟରେ ଆଲୋଚନା କରିବେ, କମ୍ ନମ୍ବର ରଖିଥିବାରୁ ତାକୁ ଗାଳି ଦେବେ, ତା ନମ୍ବର ପ୍ରତି ଧ୍ୟାନ ନ ଦେଇ ପାଠ ପଢ଼ାକୁ ଆଗେଇ ଦେବେ। ତେବେ ଖ, ତା ବାପା ମାଆଙ୍କ ସହ ତାର ଅସୁବିଧା ବିଷୟରେ ଆଲୋଚନା କରିବେ। ତାପରେ 39, ଗୋଟିଏ ବସ୍ତିର କେତେକ ଲୋକ ମ୍ୟାଲେରିଆ ରୋଗରେ ପଡ଼ିଲେ। ତୁମର ଜଣେ ସାଙ୍ଗ ସେହି ବସ୍ତିରେ ରହେ। ମ୍ୟାଲେରିଆ ନ ହେବା ପାଇଁ ତାକୁ ତୁମେ କି ପରାମର୍ଶ ଦେବ? ଘର ଚାରିପଟେ ଥିବା ବୁଦା ନର୍ଦ୍ଦମାକୁ ସଫା କରିବାକୁ କହିବେ। ଓକେ, ତାପରେ ଦଶହରା ଛୁଟିରେ ତୁମ ଘରକୁ ତୁମ ଅଜାଙ୍କ ପୁଅର ପୁଅ ସୁରେଶ ଓ ଝିଅ ସରିତା ଆସିଥିଲେ। ସରିତା ତୁମର କ'ଣ ହେବ? କକେଇ ଝିଅ ଭଉଣୀ। ଘ। ଓକେ, ତୁମେ ରସଗୋଲା ଖାଇବା ପାଇଁ ମିଠା ଦୋକାନକୁ ଗଲ। ତୁମେ ଦୋକାନୀକୁ ରସଗୋଲା ତିଆରି ପାଇଁ ବିଭିନ୍ନ ସାମଗ୍ରୀ କାହା କାହାଠାରୁ ଆଣ ବୋଲି ପଚାରିଲେ ସେ ତୁମକୁ କେଉଁ ଉତ୍ତର ଦେଇଥିବେ? ଘ ଗୋପାଳକ, ତେଜରାତି ଦୋକାନୀ। ରଜତର ପାଟିରେ ଘା ହୋଇଥିବାରୁ 3-4 ଦିନ ହେଲା ବିଦ୍ୟାଳୟକୁ ଆସିପାରୁନଥିଲା। କେଉଁ ଭିଟାମିନ୍ ଅଭାବରୁ ଏହା ହୋଇଥିବ ବୋଲି ଭାବୁଛ? Vitamin B. ଖ ଚିତ୍ରକୁ ଲକ୍ଷ୍ୟ କର। ଯଦି ପୂର୍ଣ୍ଣମୀ ଦିନ ଚନ୍ଦ୍ର ଠିକ୍ 5ଟା ବେଳେ ଉଦୟ ହେବ, ତେବେ ଖ ସ୍ଥିତି ବେଳେ ଚନ୍ଦ୍ର କେତେବେଳେ ଉଦୟ ହେବ? ତେବେ ଆମେ ଜାଣୁ 48 ମିନିଟ୍ର ଫରକ। ଓକେ, ତେବେ ଖରେ ପୂର୍ଣ୍ଣମୀ ଦେଖନ୍ତୁ 6ଟା 36 ମିନିଟ୍ ହେବ। ଓକେ, ନୀନା ଓ ମିଲି ଦିନେ ବଗିଚାରେ ବୁଲୁ ବୁଲୁ ବହୁତ କୀଟ ପତଙ୍ଗ ଦେଖିଲେ ଓ ସେଗୁଡ଼ିକର ନାମ ଅଲଗା ଅଲଗା କରି ଲେଖିଲେ। ତାଙ୍କ ପତଙ୍ଗ ତାଲିକାରେ କେଉଁଗୁଡ଼ିକ ଥିବ? ପ୍ରଜାପତି, କଙ୍କି ଓ ଝିଣ୍ଟିକା। ଓକେ, କ ହେବ। ତାପରେ ଗୋଟିଏ ପତ୍ରରେ ଲଙ୍କାଗୁଣ୍ଡ ଓ ଅନ୍ୟ ଏକ ପତ୍ରରେ ଚିନି ଗୁଣ୍ଡ ଅଛି। ତୁମେ କିପରି ଏଗୁଡ଼ିକ ଚିହ୍ନଟ କରିବ? ଦେଖି। ଓକେ, ତେବେ ଆମେ ଏହାକୁ ଦେଖି, ସ୍ପର୍ଶ କରି, ଚାଖି, ଶୁଙ୍ଘି। ତେବେ ଏହାକୁ ଚାଖି। ଓକେ, ଏଇଟା ହେଲା ଫ୍ରେଣ୍ଡସ୍ କ୍ଲାସ୍ 5ର ନାସ୍ set E. Thank you friends, please subscribe my channel and press the bell icon. See you again soon.